ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ତେବେ ରାଜନୀତିରେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ହାଇଦ୍ରାବାଦ ଗସ୍ତ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଗସ୍ତ ସାରି ଫେରିଛନ୍ତି ଏବଂ ଫେରିବା ପରେ ପ୍ରେସମିଟ୍ କରିଛନ୍ତି। ଏହାରି ମାଧ୍ୟମରେ ସେ ସୂଚନା ଦେଇଛନ୍ତି ଯେ ହାଇଦ୍ରାବାଦକୁ ଯେଉଁ ଦୁଇଦିନିଆ ଗସ୍ତ ଥିଲା, ତାହା ନିଶ୍ଚିତ ଭାବରେ ତାଙ୍କ ପାଇଁ ସଫଳତାର ଗସ୍ତ ଥିଲା ଏବଂ ଏହି ଗସ୍ତ ସମୟରେ ସେ 25ରୁ ଅଧିକ ଇନଭେଷ୍ଟରମାନଙ୍କ ସହିତ ବୈଠକ ମଧ୍ୟ କରିଛନ୍ତି ଏବଂ ଯାହାଫଳରେ ଅନେକ ନିବେଶକମାନେ ଓଡ଼ିଶାରେ ନିବେଶ କରିବା ପାଇଁ ଉତ୍ସୁକତା ଦେଖାଇଥିବା ମଧ୍ୟ ସେ ନିଜ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
2 ଦିନ ଧରି ଆମର ହାଇଦ୍ରାବାଦକୁ ମୁଁ ଯାଇଥିଲି ଏବଂ ସେଠାରେ ଇନଭେଷ୍ଟର୍ସ ମିଟ୍ ଏବଂ ରୋଡ୍ ଶୋ ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିଲି। ଏହି ଇନଭେଷ୍ଟର୍ସ ମିଟ୍ର ଅଭିଜ୍ଞତା ମୋ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଉତ୍ସାହଜନକ ଥିଲା ଏବଂ ତା ସହିତ ମଧ୍ୟ ସନ୍ତୋଷଜନକ ବି ଥିଲା। ଏ 2 ଦିନ ଧରିକି ଯେଉଁ ଆଲୋଚନା ଆମର ଜାରି ରହିଥିଲା ଇନଭେଷ୍ଟର୍ସ ମାନଙ୍କ ସହିତ, ସେଥିରେ ଦୁଇଟି ଆମର ରାଉଣ୍ଡ ଟେବୁଲ୍ ବୈଠକ ଅନୁଷ୍ଠିତ ହୋଇଥିଲା 2 ଦିନରେ ଏବଂ ଗୋଟିଏ ହେଉଛି ଫାର୍ମା ରାଉଣ୍ଡ ଟେବୁଲ୍ ବୈଠକ ଏବଂ ଆଉ ଗୋଟିଏ ହେଉଛି ଡିଫେନ୍ସ ରାଉଣ୍ଡ ଟେବୁଲ୍ ବୈଠକ। ପ୍ରଥମ ଯେଉଁ ରାଉଣ୍ଡ ଟେବୁଲ୍ ବୈଠକ ହେଇଥିଲା, ଫାର୍ମା ରାଉଣ୍ଡ ଟେବୁଲ୍ ବୈଠକରେ, ଏଥିରେ ଆଠଟି ଫାର୍ମା କମ୍ପାନୀ ସହିତ ଆଲୋଚନା ହେଇଥିଲା ଏବଂ ଦ୍ୱିତୀୟରେ ଯେଉଁଟା ଡିଫେନ୍ସ ରାଉଣ୍ଡ ଟେବୁଲ୍ ବୈଠକ ଥିଲା, ପ୍ରତିରକ୍ଷା ସମ୍ପର୍କିତ 27ଟି ଏଥିରେ ଆଲୋଚନା ବିଭିନ୍ନ ସମୟରେ ସେ ଦ୍ୱିତୀୟ ଦିନରେ ହେଇଥିଲା। ଇଏ 2 ଦିନରେ ସମୁଦାୟ 38 ଜଣ ଶିଳ୍ପପତିଙ୍କର ସହିତ ଏଥିରେ ୱାନ୍ ଟୁ ୱାନ୍ ତାଙ୍କର ସହିତ ଆଲୋଚନା ହେଇଥିଲା ଏବଂ ସମୁଦାୟ ଯଦି ଆମେ ଦେଖିବା, ତାହେଲେ 73ଟି ବୈଠକ ଏଥିରେ ଅନୁଷ୍ଠିତ ହୋଇଥିଲା। ଆଉ ସେଥିରେ ଏ 2 ଦିନ ଭିତରେ ମୋଟାମୋଟି ଭାବରେ 500ରୁ ଅଧିକ ଶିଳ୍ପପତି ଏବଂ ବ୍ୟବସାୟିକ ସଂଗଠନ, ଯେଉଁମାନେ ନିବେଶ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଇନସେଣ୍ଟିଭ୍ ଏବଂ ତା ସହିତ ଯେଉଁ ରାଜ୍ୟର ପଲିସି, ତାକୁ ଆଧାର କରିକରି ସେମାନେ ଇଏ ଇନଭେଷ୍ଟର୍ସ ମିଟ୍ରେ ଯୋଗଦାନ କରିଥାନ୍ତି ଏବଂ ବିଶେଷ କରିକି ଅତି ଉତ୍ସାହ, ଆଉ ମୁଁ ଯେଉଁ କଥା କହିଲି ଯେ ସେଥିରେ ଉତ୍ସାହ ବି ଥିଲା ଏବଂ ସେଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେମାନେ ବହୁତ ଖୁସି ମତବ୍ୟକ୍ତ ବି କରିଥିଲେ। ଏବଂ ଏଥିରେ ବିଶେଷ କରିକରି ଔଷଧ ଉତ୍ପାଦନ କରିବା ଏବଂ ତାହା ସହିତ ଚିକିତ୍ସା ଉପକରଣ, ପ୍ରତିରକ୍ଷା ଉତ୍ପାଦନ, ରିନ୍ୟୁଏବଲ୍ ଏନର୍ଜି, ଉପକରଣ, electronics, IT, data centre, textile, technical textile ଏବଂ ତାହା ସହିତ ଆପଣଙ୍କର ଯେଉଁ ପ୍ରିସିସନ୍ ମାନୁଫ୍ୟାକ୍ଚରିଂ ଭଳି କ୍ଷେତ୍ର ଗୁଡ଼ିକରେ ନିବେଶ କରିବା ଏବଂ ସେ ବିଷୟରେ କିଭଳି ଭାବରେ ଓଡ଼ିଶାକୁ ସେମାନେ ଏଠି ଇନଭେଷ୍ଟମେଣ୍ଟ କରିବେ ଆଉ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କେଉଁ ପ୍ରକାରର ଇଏ ପଲିସି ନିଆଯାଉଛି ଏବଂ ତା ସହିତ ଇନସେଣ୍ଟିଭ୍ କ'ଣ ଦିଆଯାଉଛି ଭିତ୍ତିଭୂମି ସହିତ, ଏ କଥାକୁ ଡିଟେଲ୍ ସେମାନେ ଆମ ସହିତ ଆଲୋଚନା କରିଥିଲେ। ଏଣୁ ଏଥିରେ ଏ ଇଣ୍ଡଷ୍ଟ୍ରି ସେଟଅପ୍ ପ୍ରକ୍ରିୟାକୁ କିଭଳି ଭାବରେ ସୁନିଶ୍ଚିତ କରାଯିବ, ସଫଳ କରାଯିବ, ଆଉ ସେଥିପାଇଁ ମୁଁ ନିଜେ ତାକୁ ପର୍ସନାଲି ହ୍ୟାଣ୍ଡେଲ୍ କରୁଥିଲି। ମୋ ସହିତ ଆମ ଶିଳ୍ପ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ସେ ଉପସ୍ଥିତ ଥିଲେ। ସେ ଏଠି ବି ଆମର ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଆମର ଏ ଉତ୍କର୍ଷ ଓଡ଼ିଶାର ଇନଚାର୍ଜ ଅଫିସିଆଲି ହିସାବରେ ଆମର ଇଣ୍ଡଷ୍ଟ୍ରି ବିଭାଗର ପ୍ରମୁଖ ଅତିରିକ୍ତ ଶାସନ ସଚିବ ଆମର ହେମନ୍ତ ଶର୍ମା ଥିଲେ ଏବଂ ପୁରା ଟିମ୍ ସେଥିରେ କାମ କରୁଥିଲେ। 2 ଦିନ ଧରି ଆମର ହାଇଦ୍ରାବାଦକୁ ମୁଁ ଯାଇଥିଲି ଏବଂ ସେଠାରେ ଇନଭେଷ୍ଟର୍ସ ମିଟ୍ ଏବଂ ରୋଡ଼ ଶୋ ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିଲି। ଏହି ଇନଭେଷ୍ଟର୍ସ ମିଟ୍ର ଅଭିଜ୍ଞତା ମୋ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଉତ୍ସାହଜନକ ଥିଲା ଏବଂ ତା ସହିତ ମଧ୍ୟ ସନ୍ତୋଷଜନକ ବି ଥିଲା। ଏ 2 ଦିନ ଧରିକି ଯେଉଁ ଆଲୋଚନା ଆମର ଜାରି ରହିଥିଲା ଇନଭେଷ୍ଟର୍ସ ମାନଙ୍କ ସହିତ, ସେଥିରେ ଦୁଇଟି ଆମର ରାଉଣ୍ଡ ଟେବୁଲ୍ ବୈଠକ ଅନୁଷ୍ଠିତ ହୋଇଥିଲା 2 ଦିନରେ ଏବଂ ଗୋଟିଏ ହେଉଛି ଫାର୍ମା ରାଉଣ୍ଡ ଟେବୁଲ୍ ବୈଠକ ଏବଂ ଆଉ ଗୋଟିଏ ହେଉଛି ଡିଫେନ୍ସ ରାଉଣ୍ଡ ଟେବୁଲ୍ ବୈଠକ। ପ୍ରଥମ ଯେଉଁ ରାଉଣ୍ଡ ଟେବୁଲ୍ ବୈଠକ ହେଇଥିଲା, ଫାର୍ମା ରାଉଣ୍ଡ ଟେବୁଲ୍ ବୈଠକରେ, ଏଥିରେ 8ଟି
ଅନ୍ୟପଟେ ବିଜେପି ନେତା ପୀତବାସ ପଣ୍ଡାଙ୍କର ହତ୍ୟା ମାମଲାରେ ଜେଲରେ ରହିଛନ୍ତି ବିଜେଡି ନେତା ବିକ୍ରମ ପଣ୍ଡା ଏବଂ ନିକଟରେ ତାଙ୍କର ଜାମିନ ଆବେଦନ କରାଯାଇଥିବା ବେଳେ ତାହାକୁ ମଧ୍ୟ ଖାରଜ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ତାଙ୍କୁ ଭେଟିଛନ୍ତି ବିଜେଡିର ବିଭିନ୍ନ ନେତା ଏବଂ କର୍ମୀ। ୟାଙ୍କ ଭିତରେ ରହିଛନ୍ତି ପ୍ରତାପ ଜେନା। ତେବେ ଏହା ଉପରେ ସେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏକ ରାଜନୈତିକ ଷଡ଼ଯନ୍ତ୍ର କରାଯାଇ ବିକ୍ରମ ପଣ୍ଡାଙ୍କୁ ଫସାଇ ଦିଆଯାଇଛି ଏବଂ ମିଛ କେସ୍ରେ ମଧ୍ୟ ସେ ଜେଲରେ ରହିଛନ୍ତି। ଭଗବାନଙ୍କ ଉପରେ ଆମର ଭରସା ଅଛି, ନିଶ୍ଚିତ ଭାବରେ ସେ ମୁକୁଳିବେ।
ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀ ବିକ୍ରମ ପଣ୍ଡାଙ୍କୁ ଆଜି ଆମେ ସାକ୍ଷାତ କରିବା ପାଇଁ ଆସିଥିଲୁ। ତାଙ୍କ ସହିତ ସାକ୍ଷାତ ହେଲା, ତାଙ୍କ ସହିତ ଦୁଇ ପଦ କଥା ବି ହେଲୁ ଏବଂ ଆମର ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ଯେପରି ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ତାଙ୍କୁ ଫସେଇ ଦିଆଯାଇଛି ଗୋଟେ ଷଡ଼ଯନ୍ତ୍ର କରିକି, ପ୍ରଭୁ ଜଗନ୍ନାଥଙ୍କ ଉପରେ ଆମର ବିଶ୍ୱାସ, ନିଶ୍ଚିତ ଭାବରେ ସତ୍ୟର ଜୟ ହେବ ଏବଂ ଖୁବ୍ ଶୀଘ୍ର ସେ ମଧ୍ୟ ମୁକୁଳିବେ। ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଏବଂ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ ଏବଂ ସତ୍ୟର ଜୟ ହେବ।
ଆଉ କିଛି ଆଲୋଚନା ହେଲା କି ଡିସେମ୍ବର 26ରେ କେମିତି ପାଳନ ହେବ ପ୍ରତିଷ୍ଠା ଦିବସ? ପ୍ରତିଷ୍ଠା ଦିବସ କେମିତି ପାଳନ ହେବ, କାହା ନେତୃତ୍ୱରେ କିଛି ଆଲୋଚନା?
ନାଇଁ, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସାରା ଓଡ଼ିଶାରେ ହେବ ଏବଂ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ମଧ୍ୟ ଗଞ୍ଜାମ ଜିଲ୍ଲାରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ହେବ, ଜିଲ୍ଲା ସ୍ତରରେ ମଧ୍ୟ ହେବ ଏବଂ ଗଞ୍ଜାମ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ ଏବଂ ନବୀନ ପ୍ରେମୀ ସମସ୍ତ ସଂଗ୍ରାମୀ ଭାଇମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି। ସେମାନଙ୍କ ନେତୃତ୍ୱରେ ମିଳିତ ସହଯୋଗରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାରେ ଚାଲୁ ରହିବ।
ନବୀନ ବାବୁ ଜିଲ୍ଲାକୁ ଆସିବା ନେଇ କିଛି
ସାଂଗଠନିକ ଆପଣଙ୍କ କାର୍ଯ୍ୟକ୍ରମ କେମିତି ରହୁଛି?
ସାଂଗଠନିକ କାର୍ଯ୍ୟକ୍ରମ ବିକ୍ରମ ବାବୁଙ୍କ ସଭାପତିତ୍ୱରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଜିଲ୍ଲାରେ ହେବା କଥା ସେ ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିବ।
ନବୀନ ବାବୁ ଜିଲ୍ଲାକୁ ଆସିବା ନେଇ କିଛି ସୂଚନା?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏପରି କାର୍ଯ୍ୟକ୍ରମ ନାହିଁ। ଯେତେବେଳେ କାର୍ଯ୍ୟକ୍ରମ ହେବ, ଆପଣମାନେ ତ ସବୁ ନବୀନ ବାବୁଙ୍କର ଲୋକ, ଆପଣମାନେ ନିଶ୍ଚିତ ଆଗେ ଜାଣିବେ। ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀ ବିକ୍ରମ ପଣ୍ଡାଙ୍କୁ।
ତେବେ ଅନ୍ୟପଟେ ବର୍ତ୍ତମାନ ବିଜେଡି ଭଦ୍ରକରେ ସମ୍ପୂର୍ଣ୍ଣ ରୂପେ ମୂଳପୋଛ ହୋଇଯିବାର ଗୁଜବ ସୃଷ୍ଟି ହେଉଛି, ଯାହାକୁ ନେଇ ମଧ୍ୟ ସେଠାକାର ରାଜନୈତିକ ପାଣିପାଗ ସରଗରମ ରହିଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା। ସେ କହିଛନ୍ତି ଯେ ଯେଉଁଭଳି ବର୍ତ୍ତମାନ ଗୁଜବ ସୃଷ୍ଟି ହେଉଛି ଦଳ ପରିବର୍ତ୍ତନର ଏବଂ ନୂତନ ଦଳ ଗଠନ ହେବାର କିମ୍ବା ଅନ୍ୟ କୌଣସି ପ୍ରକାରର ବିଜେଡି ମୂଳପୋଛ ହେବାର, ଏହା କେବଳ ଏକ ପ୍ରକାରର ବିଜେଡି ଭିତରେ ଥିବା ଅସନ୍ତୋଷକୁ ସୂଚାଉଛି।
ଅସୁବିଧା ନିଶ୍ଚିତ ଦୂର ହେବ। ପ୍ରତ୍ୟେକ ଦଳରେ ଇଏ ଅସୁବିଧା ଆସିଛି, ଉତ୍ଥାନ ହେଇଛି, ପୁଣି ପତନ ହେଇଛି, ପୁଣି ଉତ୍ଥାନ ହେବ ଏବଂ ଆମର ବିଶ୍ୱାସ ଅଛି ଯେ ନବୀନ ବାବୁ ପରି ବ୍ୟକ୍ତିତ୍ୱ, ନବୀନ ବାବୁ ପରି ନେତୃତ୍ୱ ଓଡ଼ିଶାରେ ଦ୍ୱିତୀୟ ବ୍ୟକ୍ତି କେହି ନାହିଁ। ଏଟାକୁ ସମସ୍ତେ ଗ୍ରହଣ କରିବେ ଦଳଗତ ନିର୍ବିଶେଷରେ। କିନ୍ତୁ ନିର୍ବାଚନ ଭୋଟରେ ଆମେ ପରାଜୟ ହେଇଥିବାରୁ ଯେଉଁ କାରଣରୁ ଆପଣଙ୍କ ଏଥିପାଇଁ ମଧ୍ୟ ବହୁ କାରଣ ଅଛି ଏବଂ ସେ କାରଣରେ ମଧ୍ୟ ଆମେ ଇଲେକ୍ସନ କମିଶନ ପାଖରେ ଆମେ ମଧ୍ୟ ଆମ ମତାମତ ଦେଇଛୁ। ଶୁଣନ୍ତୁ, ଆପଣ ଏଇଠୁ ଅନୁଭବ କରୁଥିବେ ଯେ ଦଳ ପ୍ରତି ଯେ ବିଶ୍ୱାସଘାତକ କରେ, ନେତା ପ୍ରତି ଯେ ବିଶ୍ୱାସଘାତକ କରେ, ସେ ନିଜ ପାଇଁ ମଧ୍ୟ ବିଶ୍ୱାସଘାତ କରିପାରିବ। ତେଣୁ ତାଙ୍କର କୌଣସି ଆଦର୍ଶ ନାହିଁ। ଆଦର୍ଶ ଥିଲେ କେବେ ଦଳ ଛାଡ଼ିକି ଯାଆନ୍ତେ ନାହିଁ। ତାଙ୍କ ଦଳ ପ୍ରତି ଗୋଟେ ଆନୁରକ୍ତ ନାହିଁ। ମୁଁ ଆପଣଙ୍କୁ କହି ରଖେ, ନବୀନ ପଟ୍ଟନାୟକଙ୍କ ପଛରେ ଯଦି ଜଣେ କିଏ ଥିବ, ଶେଷ ପର୍ଯ୍ୟନ୍ତ ମୁଁ ରହିବି। ସେ ମୋତେ ଦଳରୁ ଯଦି ବାହାର ବି କରିଦିଅନ୍ତି, ମୁଁ ମଧ୍ୟ କହିବି ମୁଁ ତମ ସହିତ ଅଛି, ଆଉ ଯିବାର ନୁହେଁ। କାରଣ ନବୀନ ବାବୁଙ୍କ ଯୋଗୁଁ ଆମ ପରିଚୟ, ବିଜୁ ଜନତା ଦଳ ଯୋଗୁଁ ଆଜି ଆମର ପରିଚୟ। ସେଇ ଦୃଷ୍ଟିରୁ ଇଏ ଦଳକୁ ଛାଡ଼ିବାର ନାହିଁ, ନେତାକୁ ଛାଡ଼ିବାର ନାହିଁ। ଅସୁବିଧା ନିଶ୍ଚିତ ଦୂର ହେବ। ପ୍ରତ୍ୟେକ ଦଳରେ ଇଏ ଅସୁବିଧା ଆସିଛି, ଉତ୍ଥାନ ହେଇଛି, ପୁଣି ପତନ ହେଇଛି, ପୁଣି ଉତ୍ଥାନ ହେବ। ଏବଂ ଆମର ବିଶ୍ୱାସ ଅଛି ଯେ ନବୀନ ବାବୁ ପରି ବ୍ୟକ୍ତିତ୍ୱ, ନବୀନ ବାବୁ ପରି ନେତୃତ୍ୱ ଓଡ଼ିଶାରେ ଦ୍ୱିତୀୟ ବ୍ୟକ୍ତି କେହି ନାହିଁ। ଏଟାକୁ ସମସ୍ତେ ଗ୍ରହଣ କରିବେ ଦଳଗତ ନିର୍ବିଶେଷରେ। କିନ୍ତୁ ନିର୍ବାଚନ ଭୋଟରେ ଆମେ
ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ରହିଛି ବଡ଼ ପ୍ରତିକ୍ରିୟା। ତେବେ ସେ କହିଛନ୍ତି ଯେ କେଉଁଭଳି ଭାବରେ ଚିଟଫଣ୍ଡ ଟଙ୍କା ଯେଉଁମାନେ ଜମାକାରୀ ରହିଛନ୍ତି ସେମାନେ ଫେରସ୍ତ ପାଇପାରିବେ ଏବଂ ଏଥିପାଇଁ କେଉଁ ଡକ୍ୟୁମେଣ୍ଟ ଦରକାର ମଧ୍ୟ ସେ କହିଛନ୍ତି ଏବଂ ଏଥିସହିତ କ୍ଷୁଦ୍ର ଜମାକାରୀଙ୍କର ଟଙ୍କା ରାଜ୍ୟ ସରକାର ଫେରସ୍ତ କରିବେ ବୋଲି ସେ କହିଛନ୍ତି। ତେବେ ଅନ୍ୟପଟେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ବିଜେଡିର ଅନେକ ନେତା ବିଜେପିରେ ସାମିଲ ହୋଇପାରନ୍ତି, ଏହାକୁ ନେଇ ସେ କହିଛନ୍ତି ଯେ ଆମେ ଚାହୁଁଛୁ ବିରୋଧୀ ଦଳ ହିସାବରେ ବିଜେଡି ଅଧିକ ସୁଦୃଢ଼ ହେଉ, କାରଣ ବିରୋଧୀ ଦଳ ସୁଦୃଢ଼ ହେବା ଗଣତନ୍ତ୍ର ପାଇଁ ଶୁଭଙ୍କର ଏବଂ ଯଦି କେହି ବିଜେପିର ନୀତି ଆଦର୍ଶରେ ପ୍ରେରିତ ହୋଇ ଆମ ଦଳରେ ଯୋଗ ଦେବାକୁ ଚାହୁଁଛନ୍ତି, ଏହା ଉପରେ ଦଳ ନିଶ୍ଚିତ ଚିନ୍ତା କରିବ।
ଡିଟେଲ ଗଭର୍ଣ୍ଣମେଣ୍ଟ ତା ତରଫରୁ ଯେଉଁ 5 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଚିଟଫଣ୍ଡରେ ଟଙ୍କା ଜମା କରିଛନ୍ତି ଆଉ ସ୍ୱଳ୍ପ ଜମାକାରୀ 10,000 ଭିତରେ, ସେ ଲିଷ୍ଟଟା ଯେଉଁମାନେ ଆବେଦନ କରିବେ ତାଙ୍କୁ ତାଙ୍କ ପଇସା ଫେରସ୍ତ ଦିଆଯିବ। ସେମାନେ ଯେଉଁ ଜମା କରିଛନ୍ତି, ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଯେଉଁ କଥା ଆମେ କହିଥିଲୁ ନିର୍ବାଚନ ସମୟରେ, ସେଇଟା କାର୍ଯ୍ୟକାରୀ କରିବା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଗୁଡ଼ାଏ ଲୋକ ପାଇଗଲେଣି, ଲକ୍ଷାଧିକ ଲୋକ ପାଇଗଲେଣି। ଏଥର ଯେଉଁ ପାଇବେ, ଏଥର ସ୍ୱଳ୍ପ ଜମାକାରୀ ପ୍ରାୟ ସରିଯିବ। 5 ଲକ୍ଷ 10,000 ଟଙ୍କା ଭିତରେ ଯେଉଁମାନଙ୍କର 5 ଲକ୍ଷ ଲୋକଙ୍କୁ ଦେବା ପାଇଁ ସରକାର, ସେମାନେ ଆବେଦନ କରିବେ, ଆଧାର କାର୍ଡ଼ ଦେବେ, ଯାହା ଯାହା ମାଗିଛନ୍ତି ଡକୁମେଣ୍ଟ ସେମାନେ ଦେବେ, ଭେରିଫିକେସନ ପରେ ତାଙ୍କୁ ପଇସା ଫେରସ୍ତ ଦିଆଯିବ। ସବୁ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ସବୁ କରାଯିବ, ସବୁ ଲିଗାଲ, ସବୁ ଆଇନ ଅନୁଯାୟୀ ସବୁ ବ୍ୟବସ୍ଥା ଚାଲିଛି, ଦିଆଯିବ। ବର୍ତ୍ତମାନ ବହୁତ ଲମ୍ବା ବ୍ୟବସ୍ଥା ହେଇଛି, ସବୁ ମେଟେରିଆଲାଇଜ ନହେଲେ ମୁଁ ମିଡ଼ିଆରେ କହିବାଟା ଠିକ୍ ହେବନି, କନଫ୍ୟୁଜନ ହେବ। ତେଣୁ ସବୁ କଥା ପ୍ରକ୍ରିୟା ବହୁତ ଦ୍ରୁତ ଗତିରେ ଚାଲିଛି। ଚୂଡ଼ାନ୍ତ ଗୋଟେ ଗୋଟେ ହେଲେ ଆମେ କହିବୁ।
ସାର୍, ଅନେକ ଜାଗାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ତୃଣମୂଳ ସ୍ତରର ନେତା ହୁଅନ୍ତୁ କିମ୍ବା ବରିଷ୍ଠ ନେତାମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି ଏବଂ କିଛି ଅଭିଯୋଗ ମଧ୍ୟ କରୁଛନ୍ତି ଯେ ବିଜେପି ତାଙ୍କ ଗଡ଼ ଭିତରେ ପଶିବାକୁ ଚେଷ୍ଟା କରୁଛି ଏବଂ ଜବରଦସ୍ତି ସେମାନଙ୍କୁ ଆଣିବାକୁ ଚାହୁଁଛି।
ସେମାନେ ତାଙ୍କର ସଂଗଠନକୁ ଶକ୍ତିଶାଳୀ କରି ରଖନ୍ତୁ। ଆମେ ବି ଚାହୁଁଛୁ ବିରୋଧୀ ଦଳ ଶକ୍ତିଶାଳୀ ହଉ। ବିରୋଧୀ ଦଳ ଶକ୍ତିଶାଳୀ, ଗଣତନ୍ତ୍ର ଶକ୍ତିଶାଳୀ ହେବ, ଷ୍ଟ୍ରେଙ୍ଗଥେନ୍ ହେବ। ତେଣୁ ତାଙ୍କ ଗଡ଼ ଭିତରେ ଆମେ ପଶୁନୁ। କିନ୍ତୁ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ଆଉ ଯେଉଁମାନେ ଆମ ଦଳରେ ମିଶିବାକୁ ଚାହିଁବେ, ତାଙ୍କ ବିଷୟରେ ଆମ ଦଳ ଗୋଟେ ପଲିଟିକାଲ ପାର୍ଟି ହିସାବରେ ଆମକୁ ତ ନିଷ୍ପତ୍ତି ନେବାକୁ ପଡ଼ିବ। ଆମେ କାହାକୁ ନେବୁ ନ ନେବୁ ନିଷ୍ପତ୍ତି ନେବାକୁ ପଡ଼ିବ। ସେମାନେ ତାଙ୍କ ଦଳକୁ ତ ଆମେ ଯଦି ଗୋଟେ ଲୋକ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କରିବ, ଆମ ବିଚାରଧାରାକୁ ସମର୍ଥନ କରିବ, ଆମ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପ ସମର୍ଥନ କରିବ, ଆମ ସରକାରକୁ ସମର୍ଥନ କରିବ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ଆମ କାର୍ଯ୍ୟକ୍ରମକୁ ସମର୍ଥନ କରିବ, ତାକୁ ଆମେ ବିଚାର କରିବୁ, ଆମ ଦଳ ବିଚାର କରିବ କାହାକୁ ନବ ନ ନବ।
ସାର୍, ଅନେକ ବଡ଼ ନାଁ
ତାଙ୍କ ଗଡ଼ ଭିତରେ ଆମକୁ କାହିଁ ପଶିବୁ?
ସାର୍, ଅନେକ ବଡ଼ ନାଁ ଚର୍ଚ୍ଚା ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର। ଅନେକ ବଡ଼ ବଡ଼ ନାଁ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟିର।
ନୂଆ ବର୍ଷରେ ନୂଆ ରୂପ ନେଇକି ଆସିବ।
କିଏ କେତେ କିଏ ଆଗ୍ରହ ପ୍ରକାଶ କରିବେ, ସମସ୍ତଙ୍କୁ ତା ବିଚାର କରାଯିବ।
ଭଦ୍ରକର ମଣ୍ଡଳ ଦମ୍ପତି ପୂର୍ବତନ ସାଂସଦ ବିଧାୟକ
ମୋ ପାଖରେ କିଛି ଖବର ଏପର୍ଯ୍ୟନ୍ତ ନାହିଁ। ଆଉ ଯଦି ଆପଣଙ୍କ ପାଖରେ ଖବର ଥିବ, ଆପଣମାନେ ଖବର ଆମକୁ ଦେବେ, ଜଣେଇବେ।
ସାର୍, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ନୂଆ ବର୍ଷରେ ଉପହାର ଦିଆହବ କାର୍ଯ୍ୟକର୍ତ୍ତାମାନଙ୍କୁ, କଣ ନିଗମ ବଣ୍ଟା ହେବ, ସେଟା ନିଷ୍ପତ୍ତି ହେବ ତାଲିକା।
କାହାକୁ ଏଇନି ହେଲେ ଜଣେଇ ଦିଆଯିବ ଆପଣଙ୍କୁ। ଆପଣ ନ ଜଣେଇ କାହା ଜରିଆରେ ଜଣେଇବା?
ଦେଢ଼ ବର୍ଷ ହେଲାଣି ଖାଲି ପଡ଼ିଛି, ଦେଢ଼ ବର୍ଷ ହେଲାଣି ଖାଲି ପଡ଼ିଛି ତ ସେଥିପାଇଁ ଚର୍ଚ୍ଚା ହେଉଛି।
ମିଡ଼ିଆ ଦ୍ୱାରା ଜଣେଇବା। ସମୟ ଅନୁସାରେ ହବ, ମୁଁ କହିଛି ଠିକ ସମୟରେ ହବ।
ତଥାପି ନୂଆ ବର୍ଷରେ ଭାରତୀୟ ଜନତା ପାର୍ଟି କିଛି ନୂଆ
ନୂଆ ବର୍ଷ ହେଇନି, ଏପ୍ରିଲ 14ରେ ନୂଆ ବର୍ଷ ହବ। ଏପ୍ରିଲ 14ରେ ନୂଆ ବର୍ଷ, ଏଇଟା ଇଂରାଜୀ ନୂଆ ବର୍ଷ।
ସେଇ ନୂଆ ବର୍ଷ।
ଇଂରାଜୀ ନୂଆ ବର୍ଷ କହିଲେ ମୁଁ ତାପରେ କହିପାରିବି, ହେଲେ ଜଣା ପଡ଼ିବ।
ନୂଆ କ୍ୟାଲେଣ୍ଡର ନୂଆ କିଛି ଘୋଷଣା କରିବେ?
ଯେତେବେଳେ ହବ କୁହାଯିବ ସମସ୍ତ। ଡିଟେଲ ଗଭର୍ଣ୍ଣମେଣ୍ଟ ତା ତରଫରୁ ଯେଉଁ 5 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଚିଟଫଣ୍ଡରେ ଟଙ୍କା ଜମା କରିଛନ୍ତି ଆଉ ସ୍ୱଳ୍ପ ଜମାକାରୀ 10,000 ଭିତରେ, ସେ ଲିଷ୍ଟଟା ଯେଉଁମାନେ ଆବେଦନ କରିବେ ତାଙ୍କୁ ତାଙ୍କ ପଇସା ଫେରସ୍ତ ଦିଆଯିବ ସେମାନେ ଯେଉଁ ଜମା କରିଛନ୍ତି। ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଯେଉଁ କଥା ଆମେ କହିଥିଲୁ ନିର୍ବାଚନ ସମୟରେ, ସେଇଟା କାର୍ଯ୍ୟକାରୀ କରିବା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଗୁଡ଼ାଏ ଲୋକ ପାଇଗଲେଣି, ଲକ୍ଷାଧିକ ଲୋକ ପାଇଗଲେଣି। ଏଥର ଯେଉଁ ପାଇବେ, ଏଥର ସ୍ୱଳ୍ପ ଜମାକାରୀ ପ୍ରାୟ ସରିଯିବ। 5 ଲକ୍ଷ 10,000 ଟଙ୍କା ଭିତରେ ଯେଉଁମାନଙ୍କର 5 ଲକ୍ଷ ଲୋକଙ୍କୁ ଦେବା ପାଇଁ ସରକାର, ସେମାନେ ଆବେଦନ କରିବେ, ଆଧାର କାର୍ଡ଼ ଦେବେ, ଯାହା ଯାହା ମାଗିଛନ୍ତି ଡକୁମେଣ୍ଟ ସେମାନେ ଦେବେ, ଭେରିଫିକେସନ ପରେ ତାଙ୍କୁ ପଇସା ଫେରସ୍ତ ଦିଆଯିବ।
ଆଉ ସାର୍, ଯୋଉମାନେ ବଡ଼ ଜମାକାରୀ ମାନେ ରହିଲେ,
ସବୁ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ସବୁ କରାଯିବ। ସବୁ ଲିଗାଲ, ସବୁ ଆଇନ ଅନୁଯାୟୀ ସବୁ ବ୍ୟବସ୍ଥା ଚାଲିଛି, ଦିଆଯିବ। ବର୍ତ୍ତମାନ ବହୁତ ଲମ୍ବା ବ୍ୟବସ୍ଥା ହେଇଛି। ସବୁ ମେଟେରିଆଲାଇଜ ନହେଲେ ମୁଁ ମିଡ଼ିଆରେ କହିବାଟା ଠିକ୍ ହେବନି, କନଫ୍ୟୁଜନ ହେବ। ତେଣୁ ସବୁ କଥା ପ୍ରକ୍ରିୟା ବହୁତ ଦ୍ରୁତ ଗତିରେ ଚାଲିଛି। ଚୂଡ଼ାନ୍ତ ଗୋଟେ ଗୋଟେ ହେଲେ ଆମେ କହିବୁ।
ସାର୍, ଅନେକ ଜାଗାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ତୃଣମୂଳ ସ୍ତରର ନେତା ହୁଅନ୍ତୁ କିମ୍ବା ବରିଷ୍ଠ ନେତାମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି ଏବଂ କିଛି ଅଭିଯୋଗ ମଧ୍ୟ କରୁଛନ୍ତି ଯେ ବିଜେପି ତାଙ୍କ ଗଡ଼ ଭିତରେ ପଶିବାକୁ ଚେଷ୍ଟା କରୁଛି ଏବଂ ଜବରଦସ୍ତି ସେମାନଙ୍କୁ ଆଣିବାକୁ ଚାହୁଁଛି।
ସେମାନେ ତାଙ୍କର ସଂଗଠନକୁ ଶକ୍ତିଶାଳୀ କରି ରଖନ୍ତୁ। ଆମେ ବି ଚାହୁଁଛୁ ବିରୋଧୀ ଦଳ ଶକ୍ତିଶାଳୀ ହଉ। ବିରୋଧୀ ଦଳ ଶକ୍ତିଶାଳୀ, ଗଣତନ୍ତ୍ର ଶକ୍ତିଶାଳୀ ହେବ, ଷ୍ଟ୍ରେଙ୍ଗଥେନ୍ ହେବ।
ତେବେ ଅନ୍ୟପଟେ ଧାନ ମଣ୍ଡିରେ ଅବ୍ୟବସ୍ଥା ଏବଂ ଟୋକନ ସମସ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ମନ୍ତ୍ରୀ ବୟାନ ଦେଉଛନ୍ତି ତାହା ଅତ୍ୟନ୍ତ ଦୁଃଖଦାୟକ, କାରଣ ଗୋଟିଏ ପଟେ ବିଗତ ଦଶନ୍ଧି ମଧ୍ୟରେ ଏଭଳି ସମସ୍ୟା ହୋଇନଥିଲା। ଚାଷୀମାନେ ଟୋକନ ସମସ୍ୟାକୁ ନେଇ ରାଜରାସ୍ତାରେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଏବଂ ଏହି ଚାଷୀଙ୍କ ସ୍ୱାର୍ଥ ପାଇଁ ଆବଶ୍ୟକ ପଡ଼ିଲେ ବିଜେଡି ଆଗକୁ ବିଧାନସଭାରୁ ରାଜରାସ୍ତା ପର୍ଯ୍ୟନ୍ତ ଆନ୍ଦୋଳନ କରିବ।
ସବୁଠାରୁ ଯନ୍ତ୍ରଣାଦାୟକ ମାନ୍ୟବର ମନ୍ତ୍ରୀଙ୍କର ବିଭିନ୍ନ ସମୟରେ ତାଙ୍କର ବିବୃତ୍ତି। ଇଏ ଚାଷୀ କୂଳର ସମସ୍ୟା କ'ଣ ସମାଧାନ ହେବ? ସମସ୍ୟାକୁ ବଢ଼େଇବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଦଉଛନ୍ତି ବିବୃତ୍ତି, ଇଏ ଅତ୍ୟନ୍ତ ଚିନ୍ତାଜନକ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ମାନ୍ୟବର ମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ। ନଭେମ୍ବର 28 ତାରିଖ ଦିନ DLPC ବୈଠକ ହେଇଥିଲା ସମ୍ବଲପୁରରେ। ସେ ଅନୁସାରେ ପ୍ରାୟ 5ଟି ଜିଲ୍ଲା ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ସୋନପୁର, ନୂଆପଡ଼ା, ଝାରସୁଗୁଡ଼ା ଏବଂ ଏବେ ଦେବଗଡ଼। ବର୍ତ୍ତମାନ ଭୟଙ୍କର ପରିସ୍ଥିତି ପଶ୍ଚିମ ଓଡ଼ିଶାରେ 5-6ଟି ଜିଲ୍ଲାରେ। 28 ତାରିଖ ଦିନ ମଣ୍ଡି ଖୋଲା ହେଲା, 27 ତାରିଖ ଦିନ ରାତି 12ଟା ବେଳେ ଟୋକନ ଦିଆଗଲା। ମୁଁ ଆଶ୍ଚର୍ଯ୍ୟ ହେଉଛି, ଚାଷୀମାନେ କଟନୀ ଛଟନୀ ପାଇଁ ଆନ୍ଦୋଳନ କରନ୍ତି, କିଭଳି ଭାବରେ ଧାନ ଉଠିବ ସେଥିପାଇଁ ଆନ୍ଦୋଳନ କରନ୍ତି, କିନ୍ତୁ ପ୍ରଥମ ଥରକ ପାଇଁ ପଶ୍ଚିମ ଓଡ଼ିଶାର ଚାଷୀକୂଳ ବର୍ତ୍ତମାନ ଧାରଣାରେ ବସିଛନ୍ତି, ତାଙ୍କୁ ଭ୍ୟାଲିଡ ଟୋକନ କେବେ ମିଳିବ। ଏବଂ ଯେତେବେଳେ 17 ତାରିଖ ଦିନ ଗଲା, 17 ତାରିଖ ଦିନ ଜିଲ୍ଲାପାଳ ଅଫିସ ଆଗରେ ଧାନ ବିକ୍ରି କଲେ ପଶ୍ଚିମ ଓଡ଼ିଶାର ଚାଷୀମାନେ, ସେଦିନ 11,000 ଟୋକନ ରିଲିଜ ହେଲା। ଏବଂ ଆପଣମାନେ ଭାବନ୍ତୁ କେତେ ପ୍ରକାର ଚାଷୀଟାକୁ ବର୍ତ୍ତମାନ ହନ୍ତସନ୍ତ କରାଯାଉଛି। ଓଡ଼ିଶା ଗୋଟେ କୃଷକ ପ୍ରଧାନ ରାଜ୍ୟ, 70% ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ନୂତନ ସରକାର ଯେଉଁ ସ୍ୱପ୍ନ ଦେଖେଇଥିଲେ ଓଡ଼ିଶାର ଚାଷୀ କୂଳକୁ, ଆମେ MSP ଦେବୁ, ତା ଉପରେ ଇନପୁଟ ସବସିଡି ଦେବୁ, ଏବଂ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଭାରତ ସରକାର ଏବେ 69 ଟଙ୍କା ଯେଉଁ ଦେଲେ MSP, ତାକୁ ଓଡ଼ିଶାର ଚାଷୀ କୂଳ ପାଇବେ ନାହିଁ। ଏବଂ ଟୋକନ କେବଳ ସମସ୍ୟା ହେଇନି, ମିଲ୍ ମାନେ ବର୍ତ୍ତମାନ ଆଉ ଧାନ ଉଠେଇବାକୁ ଚାହୁଁନାହାନ୍ତି। ପ୍ରଥମେ ଚାଷୀର ଗଲା ଖରିଫ ସମୟରେ ଚାଷୀ ପଞ୍ଜୀକରଣର ସମସ୍ୟା ସୃଷ୍ଟି ହେଲା ଏବଂ ଧାନ ଉଠିଲା ନାହିଁ। ଏବଂ ଆପଣଙ୍କୁ ଆଜି ମୁଁ କହି ରଖିବାକୁ ଚାହେଁ, 2024-25 ଆମର ଯେଉଁ ଖରିଫ ଧାନ ସଂଗ୍ରହ ହେଇଥିଲା, ସେ ଖରିଫରେ ଆହୁରି 20% ଧାନ ସଂଗ୍ରହ କରାଯାଇ ନାହିଁ। 2024-25ରେ ଏପର୍ଯ୍ୟନ୍ତ ଖରିଫ ଧାନ ସଂଗ୍ରହ କରାଯାଏ ନାହିଁ, ରବି ଧାନ ଆଦୌ ସଂଗ୍ରହ କରାଯାଇ ନାହିଁ। ବର୍ତ୍ତମାନ 25-26 ଆମେ ଖରିଫକି ଆସିଲୁଣୁ। ବର୍ତ୍ତମାନ ଓଡ଼ିଶାର ଚାଷୀକୂଳ ଗୋଟେ ଭୟଙ୍କର ପରିସ୍ଥିତିକି ସାମ୍ନା କରିବାକୁ ଯାଉଛନ୍ତି, କାରଣ ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ, ଆମେ MSP ଦେବୁ, ଇନପୁଟ ସବସିଡି ଦେବୁ, ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଧାନ ସଂଗ୍ରହ କରିବା ପାଇଁ। ସବୁଠାରୁ ଯନ୍ତ୍ରଣାଦାୟକ ମାନ୍ୟବର ମନ୍ତ୍ରୀଙ୍କର ବିଭିନ୍ନ ସମୟରେ ତାଙ୍କର ବିବୃତ୍ତି। ଇଏ
ଗୋଟିଏ ପଟେ ବିରୋଧୀଙ୍କ କହିବା କଥା ଯେ ଟୋକନ ସମସ୍ୟା ରହୁଛି, ମଣ୍ଡିରେ ଅବ୍ୟବସ୍ଥା ରହିଛି, ଯାହାଫଳରେ ଧାନ ସଠିକ ଭାବରେ ଉଠି ପାରୁନାହିଁ। କିନ୍ତୁ ଅନ୍ୟପଟେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି, ଧାନ ଯେଉଁ ମାତ୍ରାରେ ଉଠିବା କଥା ଉଠୁଛି, ମଣ୍ଡିରେ କୌଣସି ଅବ୍ୟବସ୍ଥା ନାହିଁ। କିନ୍ତୁ କିଛି ଲୋକ ଜାଣି ଶୁଣି ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ସମସ୍ୟାକୁ କ୍ରିଏଟ୍ କରୁଛନ୍ତି। ଅନ୍ୟପଟେ କହିଛନ୍ତି, ଚାଷୀ ଯେଉଁଭଳି ଭାବରେ ଚାହୁଁଛନ୍ତି ଯେ ଆମେ ଧାନ ଆଣିଲୁ ଏବଂ ସାଙ୍ଗେ ସାଙ୍ଗେ ଧାନ ଉଠିଯିବ, ଏହା ସମ୍ଭବ ନୁହେଁ। ଅନ୍ୟପଟେ ମଧ୍ୟ ଜମାକାରୀଙ୍କର ଚିଟଫଣ୍ଡ ଟଙ୍କା ଫେରସ୍ତକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପର୍ଯ୍ୟାୟକ୍ରମେ ଆମେ ସମସ୍ତଙ୍କର ଟଙ୍କା ଫେରସ୍ତ କରିବୁ।
ରହିଛି। ବର୍ତ୍ତମାନ ଧାନ ଉଠାଲାଣି 3,85,405 ଟନ୍ ମାଲ ଉଠିଯାଇଛି। ଆପଣଙ୍କର ଫାର୍ମର ଦେଇଛନ୍ତି 85,183 ଜଣ ଧାନ ଚାଷୀ ଆଣି ଦେଇଛନ୍ତି ଧାନ, ଏବଂ ଧାନ ରିସିଭ୍ କରାହେଇଛି 3,83,155 ଟନ୍ ଧାନ ରିସିଭ୍ ହେଇଛି। ଆଉ ଏବଂ ଧାନ ଉଠିଯାଇଛି, ମିଲରମାନେ ନେଇଯାଇଛନ୍ତି 3,83,000।
ଆଜ୍ଞା, ଆମେ ଗୋଟେ ଅଭାବନୀୟ ଚିତ୍ର ଦେଖିବା ପାଇଁ ପାଉଛୁ ଏଥର। ସବୁଠି ଯୋଉଠି ମଣ୍ଡି ଖୋଲାଯାଇଛି ସବୁ ଜାଗାରେ ଆନ୍ଦୋଳନ ଚାଲିଛି, ଧାନ ଉଠାଯାଇ ପାରୁନାହିଁ ବୋଲି ଅଭିଯୋଗ ହେଉଛି, କିନ୍ତୁ ଆପଣ କହୁଛନ୍ତି ଧାନ ଉଠାଯାଉଛି।
ଧାନ ତ ଅନ୍ ରେକର୍ଡ଼ ମୁଁ ଆପଣଙ୍କୁ କହୁଛି, ଧାନ ଉଠୁଛି ପ୍ରତ୍ୟେକ ଦିନ, ଏବଂ ବିଭିନ୍ନ ପ୍ରକାର ଚାଷୀମାନଙ୍କର ଅସୁବିଧା ଟିକେ ହେଉଥିବ, କ'ଣ ଧାନ ଉଠିବାରେ ବିଳମ୍ବ ହେଉଥିବ, କେଉଁଠି ଗାଡ଼ି ଆସିବା ବିଳମ୍ବ ହେଉଥିବ, କେଉଁଠି ଅନ୍ୟ କୌଣସି ଅସୁବିଧା ହେଉଥିବ, କିନ୍ତୁ ତାଙ୍କୁ ବେଶୀ କ୍ରିଏଟ୍ କରାହେଉଛି ଅନ୍ୟ ଲୋକଙ୍କ ତରଫରୁ, ବିରୋଧୀ ଦଳଙ୍କ ତରଫରୁ, ଯେ ତୁମେ ଆନ୍ଦୋଳନ କର, ରାସ୍ତାରୋକ କର, ସରକାରକୁ ବଦନାମ କରିବାକୁ ଗୋଟେ ପ୍ରୟାସ ଚାଲିଛି। ଆନ୍ଦୋଳନ ହେଉଛି, ମୁଁ ବି ଖବର ପାଇଛି, କିନ୍ତୁ ତାପରେ ତାକୁ ସମାଧାନ ମଧ୍ୟ କରାହେଉଛି। ଆଉ ଚାଷୀ ଯେମିତି ଚାହୁଁଛନ୍ତି ଯେ ଆମେ ଧାନ ଆଣିଲୁ ସାଙ୍ଗେ ସାଙ୍ଗେ ଉଠି ତ ସମ୍ଭବ ନୁହଁ, ଯେହେତୁ ସେଥିପାଇଁ ସାଙ୍ଗେ ସାଙ୍ଗେ ସେମାନେ ଆନ୍ଦୋଳନକୁ ପଳାଉଛନ୍ତି, ତାଙ୍କୁ କିଛି ଲୋକ ମୋଟିଭେଟ୍ କରୁଛନ୍ତି, ଇନସିଷ୍ଟ କରୁଛନ୍ତି, ଗଣ୍ଡଗୋଳ କର, ଆନ୍ଦୋଳନ କର।
କୋଉଠି ଆଜ୍ଞା ସମସ୍ୟା ରହିଲା, ଚାଷୀମାନେ ଏଥର ଏତେ ହଇରାଣ ହେଉଛନ୍ତି? ବର୍ତ୍ତମାନ ସୁଦ୍ଧା ମାତ୍ର 7ଟି ଜିଲ୍ଲାରେ ଧାନ ମଣ୍ଡି ଖୋଲିଛି, ଡିସେମ୍ବର ସରିବାକୁ ବସିଲାଣି।
ଆପଣଙ୍କର ଯେଉଁ ସମୟରେ ଯେଉଁଟା ମଣ୍ଡି ଖୋଲିବା କଥା ସମୟରେ ଖୋଲୁଛି। ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡି ଚାଲିବ। ଆମର କୋଷ୍ଟାଲ ବେଲ୍ଟଟା ଯେମିତି ଜାନୁଆରୀରୁ ଖୋଲେ, ସେମିତି ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ମଣ୍ଡି ଖୋଲେ। ଏକା ସାଙ୍ଗେ ସରକାର ଚିଟଫଣ୍ଡ ପଇସା ଫେରାଇବା ପାଇଁ ମନ ସ୍ଥିର କରିଛନ୍ତି। ତେଣୁ ଯେଉଁମାନେ ପଇସା ଦେଇଛନ୍ତି ସେମାନେ ଆପ୍ଲାଏ କଲେ ତାଙ୍କୁ ପର୍ଯ୍ୟାୟକ୍ରମେ ପଇସା ସବୁ ଫେରାଯିବ।
ପୂର୍ବ ସରକାର ସମୟରେ ହେଇପାରୁନଥିଲା, ସରକାର ପ୍ରଚେଷ୍ଟା କରୁଛନ୍ତି, ଅମିତ ଶାହ ବି କହିଥିଲେ ଆସିକି।
ଆମେ ଲୋକଙ୍କ ସେବା କରିବାକୁ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର କୌଣସି ଯାହାର ଯାହା ସମସ୍ୟା ଥାଏ ଆମେ ତାକୁ ପର୍ଯ୍ୟାୟକ୍ରମେ ସମାଧାନ କରିବୁ। ଜନତା ଦଳ କହିବାକୁ ତାଙ୍କ ଜିଭ କେମିତି ନ ଉଠୁଛି। ତାଙ୍କରି ସମୟରେ ଚିଟଫଣ୍ଡ ହେଲା, ତାଙ୍କରି ସମୟରେ CBI inquiry ହେଲା, ଆରେଷ୍ଟ ହେଲେ, ତାଙ୍କରି ସମୟରେ ସବୁ ହେଇଛି। ତେଣୁ ଫେରାଇବା କଥା ସେଇମାନେ, ସିଏ ନ ଫେରେଇ ଆମେ ବିଜେପି ସରକାର ଆସିଲା ପରେ ଆମକୁ ଦୋଷ ଦେଉଛନ୍ତି, କେଉଁ ମୁହଁରେ ସେ ଦୋଷ ଦେଉଛନ୍ତି ତାଙ୍କୁ ଟିକେ ପଚାରୁନାହାନ୍ତି। ସରକାର ଚିଟଫଣ୍ଡ ପଇସା ଫେରାଇବା ପାଇଁ ମନ ସ୍ଥିର କରିଛନ୍ତି। ତେଣୁ ଯେଉଁମାନେ ପଇସା ଦେଇଛନ୍ତି ସେମାନେ ଆପ୍ଲାଏ କଲେ ତାଙ୍କୁ ପର୍ଯ୍ୟାୟକ୍ରମେ ପଇସା ସବୁ ଫେରାଯିବ। ଲୋକଙ୍କ ସେବା କରିବାକୁ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର କୌଣସି ଯାହାର ଯାହା ସମସ୍ୟା ଥାଏ ଆମେ ତାକୁ ପର୍ଯ୍ୟାୟକ୍ରମେ ସମାଧାନ କରିବୁ।
ରହିଛି।
ବର୍ତ୍ତମାନ ଧାନ ଉଠାଲାଣି 3,85,405 ଟନ୍ ମାଲ ଉଠିଯାଇଛି। ଆପଣଙ୍କର ଫାର୍ମର ଦେଇଛନ୍ତି 85,183 ଜଣ ଧାନ ଚାଷୀ ଆଣି ଦେଇଛନ୍ତି ଧାନ, ଏବଂ ଧାନ ରିସିଭ୍ କରାହେଇଛି 3,83,000।
ଅନ୍ୟପଟେ ଭିବିଜି ରାମଜୀ ବିଲ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସିଆର୍ କେଶବନ। ସେ କହିଛନ୍ତି ଯେ ଭିବିଜି ରାମଜୀ ବିଲ୍ ହେଉଛି ସଠିକ ସମୟରେ ଅଣାଯାଇଥିବା ଏକ ସବୁଠାରୁ ଭଲ ସୁଧାର, ଯାହାକି ଯେଉଁ ଆଦିବାସୀ ବଞ୍ଚିତ ଏବଂ ଗରିବ ପରିବାର ରହିଛନ୍ତି ସେମାନଙ୍କ ପାଇଁ ସହାୟକ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତର ଭିଜନ ରହିଛି ତାକୁ ମଧ୍ୟ ସାକାର କରିବ। କିନ୍ତୁ ଅନ୍ୟପଟେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ ସର୍ବସାଧାରଣରେ ଏହାକୁ ମାନିଛନ୍ତି ଯେ ପୂର୍ବରୁ ମନରେଗା ଏବଂ ନରେଗା ଉପା ସରକାର ସମୟରେ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାରରେ ଭରି ପରିପୂର୍ଣ୍ଣ ଥିଲା।
This is a truly transformational and timely reform pioneered by Prime Minister Narendra Modi ji, which unequivocally favors and benefits the poor tribals and disadvantaged sections. And this landmark reform will Serve as a force multiplier in realizing the noble vision of a Viksit Bharat. In the past, we have seen Srimati Sonia Gandhi and Rahul Gandhi publicly stating and conceding that during the Congress-led UPA rule, the NREGA and MNREGA schemes were riddled with corruption and fraud. During the Congress-led UPA government, we have had many instances where funds allocated for the NREGA and the poor people were embezzled, and the beneficiaries who were poor tribal and farmer communities, their wages were stolen and they were cheated. But this new bill, which has been passed by Parliament and signed by Rashtrapati Ji, is ushering in technology-driven transparency and accountability with built-in safeguards like biometric authentication and AI-based fraud detection. This new bill increases the statutory employment guarantee from 100 to 125 days. Not only that, it assures faster payment of wages and thereby ensuring stable, reliable income for the disadvantaged sections, and very crucially, it provides for an unemployment allowance. This is very, very important, and it paves way for true cooperative federalism because all the projects and works will emanate from the Gram Panchayat and block level. Now, why is the Congress party and their allies so rattled and nervous? There are two reasons for that. The Congress party is rattled because they have failed to do what Prime Minister Narendra Modi ji with his far-sighted vision has done in fulfilling Mahatma Gandhi ji's dream of making our villages self-reliant. And not only that, Prime Minister Narendra Modi ji has done what the Congress failed to do, which is empowering the disadvantaged sections, not only with employment, but also with dignity. The second reason why the Congress and the Indie bloc parties, if an Indie bloc even remains now, are attacking the bill is because of the name. We know how the Congress party, with its anti-Hindu Dharma ideology, has always been allergic to Lord Rama, and because this bill has a mention of Lord Rama, Congress party is opposing it only because for the Congress party, the priority is peddling poisonous politics of religious appeasement, and the Congress party, the priority has never been the poor. These are the reasons why the Congress party is vehemently opposing this landmark reform. As I said, there has been overwhelming support for this bill among all sections of the country, and we once again take this opportunity to thank Prime Minister Narendra Modi ji for ensuring that this landmark reform will empower the truly deserving and disadvantaged sections with employment and dignity.
ଅନ୍ୟପଟେ ଶିରୋମଣି ଅକାଲି ଦଳର ଅଧ୍ୟକ୍ଷ ସୁଖବିନ୍ଦର ସିଂ ବାଦଲ ମଧ୍ୟ ଭିବିଜି ରାମଜୀ ବିଲ୍କୁ ନେଇ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ମୁଁ ଚାହୁଁଛି ଏହାକୁ ପୁନର୍ବାର ଫେରସ୍ତ କରି ନିଆଯାଉ, କାରଣ ଏହାଦ୍ୱାରା ଗରିବଙ୍କୁ କୌଣସି ଫାଇଦା ମିଳିବ ନାହିଁ, ବରଂ ସେମାନଙ୍କ ଅଧିକାର ଛଡ଼ାଇ ନିଆଯାଇଛି।
100 ਦਿਨ ਦੀ ਗਾਰੰਟੀ ਨੌਕਰੀ ਦੀ, ਉਹ 100% ਫੰਡਡ ਗਵਰਨਮੈਂਟ ਆਫ ਇੰਡੀਆ ਦਾ ਸੀ। ਜਿਹੜਾ ਹੁਣ ਲੇਟੈਸਟ ਉਹਨਾਂ ਨੇ ਕਰ ਦਿੱਤਾ ਹੈ, ਇੱਕ ਇਹੋ ਜਿਹਾ ਫੈਸਲਾ ਲਿੱਤਾ ਹੈ, ਮੈਨੂੰ ਚਾਹਣਾ ਹੈ ਕਿ ਉਹ ਵਿਡਰਾਅ ਕੀਤਾ ਜਾਏ, ਕਿਉਂਕਿ ਇਹਦਾ ਸਿੱਧਾ ਅਸਰ ਗਰੀਬ ਦੀ ਜ਼ਿੰਦਗੀ ਤੇ ਹੋਊਗਾ।
ତେବେ ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।